ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆପଣଙ୍କ ସହଯୋଗରେ ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ଆଗାମୀ ଦିନରେ ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ପାଇଁ ମୁଁ ସଦାସର୍ବଦା ଆପଣଙ୍କ ସାଙ୍ଗରେ କାର୍ଯ୍ୟ କରିବି ଏବଂ ରାଜଗାଙ୍ଗପୁରର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିବି। ପୁରର ମୁଖ୍ୟ ସମସ୍ୟା ସେଥିରେ ଯଦି ଏପରି ଯଦି ଅଡ଼ଚଣ ଆସେ, ଯଦି ଝାମେଲା ଆସେ, ତ ରାଜଗାଙ୍ଗପୁର ଜନସାଧାରଣ ସେଥିରେ କ'ଣ ଚିନ୍ତା କରୁଛନ୍ତି? ସେମାନେ ତ ଗୋଟେ ଭାବୁଛନ୍ତି କି କିଛି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ବ୍ରିଜଟା କାମ ଆଜି ବନ୍ଦ ହେଇପାରୁଛି। ସେଥିରେ ଆପଣ କ'ଣ କହୁଛନ୍ତି?
ସେଇଟା ତ ଅଛି, ସବୁ କହୁଛନ୍ତି। ସତ୍ୟଟା କ'ଣ କେହି ଜାଣିପାରିବନି କି କହିପାରିବନି, ଲେକିନ ଲୋକମାନେ ବ୍ଲେମ୍ ଲଗାଉଛନ୍ତି। ଏଇଠି ଯେଉଁ ବାଇ ଫୋର୍ସ ଏଇଟା ବ୍ରିଜଟାକୁ ମେନ୍ ରୋଡ଼ ଉପରେ ଯେଉଁ ବାଇ ଫୋର୍ସ ତିଆରି କରୁଛନ୍ତି, ଇଞ୍ଜିନିୟର ସାହେବ ଆଦୌ ଶୁଣିବାକୁ ରାଜି ହେଉନାହାନ୍ତି। ତାଙ୍କୁ କେତେ ତ ବୁଝାଗଲାଣି, ତାଙ୍କ ସାଙ୍ଗେ ଡିସ୍କସ୍ ବି ହେଲା। ତ ଲୋକଙ୍କ ଭିତରେ ମାନେ ଏପଟର ଲୋକ ଯେଉଁ ବଡ଼ ବଡ଼ ବିଲ୍ଡିଂ ବାଲା ଅଛନ୍ତି, ସେମାନେ କେବଳ ଚାରିଟା କି ପାଞ୍ଚଟା ଅଛନ୍ତି, କିନ୍ତୁ ସେପଟେ ଶହେ ଶହେ ଲୋକ ଅଛନ୍ତି ସେ ସାଇଡ଼ରେ। ସେମାନେ ଏକା ସାଙ୍ଗେ ଏକ ମାନେ ଜୁଟିକିରି ହେଉଛନ୍ତି। ଗରିବ ଲୋକ ଅଛନ୍ତି ଯେଉଁମାନେ ଗହଣା, ତାଙ୍କର ଗହଣା ସୁନା ବ୍ୟାଙ୍କରେ ରଖିକିରି, ବ୍ୟାଙ୍କରୁ ଲୋନ୍ ନେଇକିରି ଘର ଦ୍ୱାର ବନେଇଛନ୍ତି। କାହାର 5 ଫୁଟ 6 ଫୁଟର ଦୋକାନ ଅଛି, କାହାର 4 ଫୁଟର ଦୋକାନ ଅଛି। ସେଗୁଡ଼ାକ ଭାଙ୍ଗିଗଲେ ତାଙ୍କର ସମସ୍ତଙ୍କର ଭୋକା ମରିବାର ସ୍ଥିତି ଆସିଯିବ।
କିନ୍ତୁ ରାଜଗାଙ୍ଗପୁର ତ ମୁଖ୍ୟ ସମସ୍ୟା ଓଭରବ୍ରିଜ୍ ଅଛି। ଓଭରବ୍ରିଜ୍ ପାଇଁ ସମସ୍ତ ଲୋକ ଅସୁବିଧାରେ ପଡ଼ିଛନ୍ତି ଓ ସେପଟେ ଅଛି ଆପଣଙ୍କର କୋର୍ଟ ଅଛି, ତହସିଲ ଅଛି, ବିଭିନ୍ନ ସରକାରୀ ଦପ୍ତର ଅଛନ୍ତି ଏବଂ ରେଲୱେ ମଧ୍ୟ ଅଛି। ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଗୋଟେ ଚିନ୍ତା କରନ୍ତୁ, କିଛି ଗ୍ରାମବାସୀ ବା କିଛି ଲୋକଙ୍କ ମଧ୍ୟରେ ଏପରି ବିବାଦ ହେଲେ ତ ଆପଣଙ୍କର ଡେଭଲପମେଣ୍ଟ କାମ କେମିତି ହେବ ସରକାର ପକ୍ଷରୁ?
ଯଦି ସେ ମାର୍କେଟ ଉପରୁ କରିକିରି ବ୍ରିଜଟା ତିଆରି କରାଯାଏ, ତ ଇଏ ଦୁଇ ସାଇଡ଼ର ଲୋକମାନେ ରାଜି ଅଛନ୍ତି। ଦୁଇ ସାଇଡ଼ର ଲୋକମାନେ ସେମାନେ ଦସ୍ତଖତ କରିଛନ୍ତି।
ସେଇଟା ଟିକେ ଦେଖାନ୍ତୁ ତ ସେ ବ୍ରିଜ୍ର ନକ୍ସାଟା ଆଉ ଥରେ।
ଦେଖନ୍ତୁ, ଏ ଯେଉଁ ୟେଲୋ ବାଲା ପୋର୍ସନ୍ ଅଛି, ଏଇଟା ଆମେ ତାଙ୍କୁ ଇଏ କରିଛୁ, କରିବା ପାଇଁ କହୁଛୁ। ସେଥିରେ ଦୁଇ ମାନେ ପୁରା ରାଜଗାଙ୍ଗପୁର ଟାଉନର ଗୋଟେ ଲୋକର ବି ସେଥିରେ ଅବଜେକ୍ସନ୍ ନାହିଁ, ଗୋଟେ ଲୋକ ବି। ଏଇଟା ମୁଁ ଚ୍ୟାଲେଞ୍ଜ କରି କହୁଛି, ଯଦି ଅବଜେକ୍ସନ୍ ଥିବ ହେଲେ ମୋର ଏଇଟା ମାନେ ଜିମ୍ମେଦାରୀ କି ମୁଁ ତାଙ୍କୁ ମାନେ ଗୋଡ଼ ଧରିକି, କିନ୍ତୁ ସେଇଟା ବିଲକୁଲ ନାହିଁ।
ମାନେ ଆପଣ ଯେଉଁ ୟେଲୋ ଯେଉଁ ଦେଇଛନ୍ତି ଏବେ ବ୍ରିଜ୍ର ପ୍ରସ୍ତାବ ସରକାର ପାଖକୁ, ଯଦି ଏଇଟା ହେଇଯାଏ, ତାହେଲେ ଏଥିରେ କୌଣସି ବିବାଦ ହେଇପାରିବନି।
ଆଜ୍ଞା। ଏଇଟା ହେଇଗଲେ 15ରୁ 20 କୋଟି ଟଙ୍କା ସରକାରର ବଞ୍ଚିବ ଆଉ କମ୍ ସେ କମ୍ ଦେଢ଼ ବର୍ଷ ସମୟ ବଞ୍ଚିବ। ଇଏ ରେଡ୍ ଯେଉଁ ପିଙ୍କ କଲର୍ରେ ଅଛି, ଏଇ ଓଭରବ୍ରିଜଟା ଆରବିଟା ବନେଇଲେ 1.5ରୁ 2 ବର୍ଷ ଲାଗିବ। ଆଉ ଇଏ ୟେଲୋ କଲର୍ ବ୍ରିଜଟା ଯଦି ବନେଇବେ ତ ଇଏଟା 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ ଲୋକମାନେ କୌଣସି କାହାରି କିଛି। ଆଉ ଥରେ କଲେକ୍ଟରଙ୍କ ପାଖକୁ ଯିବୁ ଆମର ଶୁଣାଣି କରିବା ପାଇଁ। ଆଉ ଆମେ ବିଶ୍ୱାସ କରୁଛୁ କି କଲେକ୍ଟର ସାହେବ ୟା ଉପରେ ଚିନ୍ତା କରିକିରି ଇଞ୍ଜିନିୟର ସାହେବକୁ ଡାକିକିରି ସାମ୍ନା ସାମ୍ନି ଗୋଟେ ଡିସ୍କସ୍ କରିବେ ଆଉ ୟାକୁ ଯେମିତି ହେଲେ କେଉଁ ଗୋଟେ ହିସାବରେ କି ଯେମିତି ଏଇଠି ଅସନ୍ତୋଷ ସୃଷ୍ଟି ନ ହଉ ରାଜଗାଙ୍ଗପୁରରେ। ନହେଲେ ଯେତେବେଳେ ଇଞ୍ଜିନିୟର ସାହେବ ଆସୁଛନ୍ତି, ଯେଉଁଠି ମାପିଲେ ବି ଏପଟ ଲୋକ କହୁଛନ୍ତି କି ସେପଟରୁ ନା ଆଉ ଟିକେ ବଢ଼େଇକି ନାପନ୍ତୁ, ସେପଟ ଲୋକ କହୁଛନ୍ତି କି ଏପଟେ ବଢ଼େଇକି ଟିକେ ନାପନ୍ତୁ। ତ ଏଇ ଗଣ୍ଡଗୋଳ ସୃଷ୍ଟି ହେଉଛି। ଆଗେ ବି ବ୍ରିଜ୍ ତିଆରି ସମୟରେ ବି ଗଣ୍ଡଗୋଳ ସୃଷ୍ଟି ହେବ। ଏଇ ଟାଉନ୍ ବ୍ରିଜ୍ ବନେଇବାରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଖର୍ଚ୍ଚ ହେବ, କିନ୍ତୁ ଯଦି ସେ ମାର୍କେଟ ବ୍ରିଜ୍ ବନାଯାଏ, ମାନେ ସେ କର୍ଣ୍ଣରରେ ସେ ଉଠାଯାଏ ୟେଲୋ ବାଲା ଯେଉଁ ନକ୍ସା, ସେଟା 6 ମାସରେ ତିଆରି ହେଇଯିବ।
ଧନ୍ୟବାଦ, ଠିକ୍ ଅଛି।